ଠିକ ଠିକ ଭାବେ ବୁଝାଇ ଦେବ, ମନରୁ ସନ୍ଦେହ ଦୂର କରିବ। ଯୁଧିଷ୍ଠିରଙ୍କ ପୁତ୍ର ଭୀମଙ୍କ ଶଳା, ଅର୍ଜୁନଙ୍କର ମାନ୍ୟରେ ମଉଳା। ନକୁଳ ପୁତ୍ର ସଙ୍ଗେ କଲେ ବାଦ, ସହଦେବ ଛାଡ଼ି ଦେଲେ ସମ୍ପଦ। ଏ ବୁଝାଇବ ଏହା ଭେଦ ଯେବେ ବୀଣାକାର ଯେବେ ବୀଣାକାର। ନିର୍ମଳ ଗିରଗ ସଠିକେ ଦେବ ଉତ୍ତର।
କଥାରେ କହିଲ, କଥାରେ ପ୍ରଶ୍ନ ଗୋଟିଏ ଗୋଟିଏ କଥାରେ କୁହ।
ଯୁଧିଷ୍ଠିରଙ୍କ ପୁତ୍ର ଭୀମଙ୍କ ଶଳା, ଅର୍ଜୁନଙ୍କର ମାନ୍ୟରେ ମଉଳା, ନକୁଳ ପୁତ୍ର ସଙ୍ଗେ କଲେ ବାଦ, ସହଦେବ ଛାଡ଼ିଦେଲେ ସମ୍ପଦ। ବୁଝାଇବ ଏହା ଭେଦ ଯେବେ ବୀଣାକାର, ନିର୍ମଳର ଗିରଗ ସଠିକେ ଦେବ ଉତ୍ତର।
ତାପରେ ଶଙ୍କର ତାଙ୍କୁ ପୁରାଣରୁ ଯୋଡ଼ି ଅର୍ଥରେ ବୁଝେଇବା। ଯୁଧିଷ୍ଠିରଙ୍କର ପୁତ୍ର ଭୀମଙ୍କର ଶଳା ହେବେ। ଶୁଣ କାରୁଆଣୀ କଥା ମୋହର, ଯାହା ପୁରାଣ ଦିନ। ଇଏ ଯୁଧିଷ୍ଠିର ସେ ତ ଯେ ସ୍ଥିର, ହିମାଳୟ ପର୍ବତ ନାମ ତାଙ୍କର। ପର୍ବତ ଯେହେତୁ ସ୍ଥିର ହୋଇଲା, ଯୁଧିଷ୍ଠିର ନାମ ତାଙ୍କର ହେଲା। ମହାନାଗ ସେଠୁ ଜନମ ହେଲା, ବସୁଥାନ୍ତୁ ବିଜ୍ଞ ପଣ୍ଡିତେ ଭଲା। ବାବୁରେ ଶଙ୍କର, ଇଏ ପ୍ରଶ୍ନ ନିର୍ମଳ ଭାଇ ଦେଇଛନ୍ତି, ଉଟ ଉଟା ଲାଗିଛି, ପରିଷ୍କାର କରିଦେବା। ଆଜି ଭୀମଙ୍କର ଶଳା ହେବେ କେମିତି? ଭୀମ ପରା ଧନ ଯାକୁ କହନ୍ତି, ଶିବ ପରା ତହି ଅଟନ୍ତି ତହି। ତେଣୁ ଭୀମ ନାମ ଶିବ ଶଙ୍କର, ଭୀମ ନାମରେ ପରିଚିତ ସାର।
ପୁତ୍ର ଆଜ୍ଞା ଯୁଧିଷ୍ଠିର, ଯିଏ ଶାସ୍ତ୍ର କାଳ କଲେ ଯୁଧିଷ୍ଠିର, ଯିଏ ସ୍ଥିର ସେ ଯୁଧିଷ୍ଠିର। ପର୍ବତ ହିମାଳୟ ପର୍ବତ ହଉଛନ୍ତି ସ୍ଥିର, ଏଣୁ ତାଙ୍କର ନାମ ଯୁଧିଷ୍ଠିର ହେଇପାରେ। ଇଏ ହେଲେ ତାଙ୍କର ପୁତ୍ର କେମିତି ହେବେ ନାଇଁ, ସେଥିରୁ ସତୀ କନ୍ୟା ଯେତେ ସବୁ ଆମର ମା ଜନ୍ମ କାଳି ଶ୍ୟାମଳୀ ଜନ୍ମ ହେଲେ, ତାଙ୍କ ଭିତରେ ଆଜ୍ଞା ମହିନାକ ବୋଲି ଗୋଟିଏ ପୁତ୍ର ଜନ୍ମ ହେଇଥିଲା।
ଗୋଟେ ହାତ ଠିଆ ହେଇନା ମାରୁ।
ତେଣୁ ଭୀମଙ୍କର କେମିତି ଶଳା ନା ଶିବ ଆଜ୍ଞା, ଶିବଙ୍କର ଅନ୍ୟ ନାମ ଭୀମ, ଭୀମଙ୍କର ଶିବ ନା ଶିବ ଆଜ୍ଞା। ଶିବଙ୍କୁ ଯେହେତୁ ଭୀମ କୁହନ୍ତି, ଏ ଶଳା ହବ। ମଉଳା କଥାଟା ଆଜ୍ଞା କହୁଛି, ଲାଗୁଛି ଟିକେ। ମଉଳା ପରାଜେ ଯାହାକୁ କହି ଇନ୍ଦ୍ରାଣୀ ବୋଲିଣ ଶୁଣଟି ସହି। ମଉଳା ବୋଲିଣ ଯାହାକୁ କହି ଇନ୍ଦ୍ରାଣୀ ବୋଲିଣ ଅଟଇ ସେହି।
କିଏ ବଡ କିଏ?
ଧନରେ ସୃଷ୍ଟି ଯେହେତୁ ତାଙ୍କର ପରସ୍ପର ଲାଗିବ ଆଜ୍ଞା, ନିଜର ପରିବାର ସଦସ୍ୟ ସଚି, ତେଣୁ ମଉଳା ହେବେ ଇନ୍ଦ୍ର। ଯଦି ଭୁଲ ପ୍ରଶ୍ନ ହେଇଥିବ ୟୁଟ୍ୟୁବରେ ଛାତି ବାଡ଼ି କରୁଛି କଳାକାର ଉଠିବ ନା।
ନଡ଼ିଆ ଗଛଟା ତାଙ୍କର ବି